ଜୟ ଜଗନ୍ନାଥ, ହରେ କୃଷ୍ଣ। ଆଜି ଆମେ ଚର୍ଚ୍ଚା କରିବା ଘରକୁ କେମିତି କରିବେ ମନ୍ଦିର। କିଛି ବର୍ଷ ପୂର୍ବେ ଆମ କିଛି ଭକ୍ତ ବିଦେଶକୁ ଯାଉଥିଲେ, ଫ୍ଲାଇଟ୍ରେ ଯାଉଥିଲେ। ଆଉ ଫ୍ଲାଇଟ୍ରେ ସେ ଗୋଟେ ବିଗ୍ରହକୁ ନେଇକି ଯାଉଥିଲେ, କାରଣ ଯେଉଁ ଭକ୍ତଟି ବିଦେଶରେ ଅଛନ୍ତି ତାଙ୍କ ଘରେ ସେ ବିଗ୍ରହକୁ ସ୍ଥାପନ କରିବା ପାଇଁ ଚାହୁଁଛନ୍ତି, ପୂଜା କରିବା ପାଇଁ ଚାହୁଁଛନ୍ତି। ତ ସେଇଠି ବିଦେଶରେ ତ ବିଗ୍ରହ ମିଳେନି, ତିଆରି କରିବା ବଡ଼ କଷ୍ଟ। ତ ଏଇ ଦୁଇ ଜଣ ଭକ୍ତ ଭାରତରୁ ତିଆରି କରିକି ବିଗ୍ରହକୁ ନେଇକି ଯାଇଛନ୍ତି ଏୟାରପୋର୍ଟରେ। ତ ଯେତେବେଳେ ଯାଇଛନ୍ତି ଏୟାରପୋର୍ଟରେ, ଯେତେବେଳେ ଚେକ୍ ଇନ୍ ହେଉଛି, ତ ବିଗ୍ରହକୁ ତ ଲଗେଜରେ ପକାଇ ହେବନି, ଚେକ୍ ଇନ୍ ଲଗେଜରେ, କେବିନ୍ ଲଗେଜରେ ନେବାକୁ ପଡ଼ିବ ନିଜ ସହିତ। ତ ଏୟାରଲାଇନ୍ସ ବାଲେ କହିଲେ, ଆରେ ତୁମେ ଏଇଟା ନେଇପାରିବନି। କହିଲା, ଆରେ କ'ଣ ପାଇଁ ନେଇପାରିବୁନୁ? ବୋଲେ, ନା ନା, ତୁମର ଏଇଟା ଏତେ ବଡ଼ ବିଗ୍ରହ, 3 ଫୁଟର ଥିଲେ ବଡ଼ ବିଗ୍ରହ, ଆଉ ଇଏ ମାର୍ବଲରେ ପଥରରେ, ଏଇଟା ଆମର ଏଲାଉ ନାହିଁ, ଫ୍ଲାଇଟ୍ରେ ନେଇପାରିବନି, not allowed. ତ ଇଏ କହିଲେ, ଆରେ ଏମିତି କ'ଣ କହୁଛନ୍ତି, ଆମେ ଟିକେଟ୍ ବୁକ୍ କରିଛୁ, ଆଙ୍କ ପାଇଁ ବି ଗୋଟେ ସିଟ୍ ବୁକ୍ ହେଇଛି, ରଖିବା ପାଇଁ ସବୁକିଛି ଫାଇନାଲ୍ ହେଇଛି, ଆଉ ତୁମେ ଏମିତି କେମିତି କହିପାରିବ, ଏଲାଉ କରନ୍ତୁ କୃପା କରିକି, ଏ ପଥର ନୁହେଁ ଭଗବାନ। ତ ସେ କହିଲେ, ନାଇଁ ନାଇଁ, ଆପଣ ଯାହା ବି କୁହନ୍ତୁ, ଆମର ଏୟାରଲାଇନ୍ସରେ ନିୟମ ନାହିଁ ନେବା ପାଇଁ ଏତେ ବଡ଼ ବଡ଼ ପଥର, ତ ଆମେ ଏଇଟା ବୁଝି ବି ପାରିବୁନୁ, ଆମର ଏଇଟା ଫର୍ମୁଲା ନାହିଁ, ଇଏ ନାହିଁ, କିଛି ନାହିଁ, ଆମେ ସରି। ତ ଏ ବଡ଼ ରିକ୍ୱେଷ୍ଟ କଲେ, ଭକ୍ତରେ ଥିଲେ, ବଡ଼ ରିକ୍ୱେଷ୍ଟ କଲେ କି ଆରେ ଛାଡ଼ି ଦିଅନ୍ତୁ, ଏଲାଉ କରନ୍ତୁ, ଏ ଭଗବାନ। ସେ କହିଲେ, ଗୋଟେ ରାସ୍ତା ମୁଁ ତୁମକୁ ଗୋଟେ ଉପାୟ କହିପାରିବି। ସେ କହିଲେ, କ'ଣ ଉପାୟ? ଆମ ଏୟାରଲାଇନ୍ସରେ ତ ଭୁଲିଯାଅ। ସେ କହିଲେ, ଆମ ଏୟାରଲାଇନ୍ସରେ ତ ଏସବୁ ବୁଝିବେନି ବି କିଏ, କିନ୍ତୁ ଗୋଟେ ଏୟାରଲାଇନ୍ସ ଅଛି ଯିଏକି ଏସବୁ ଟିକେ ସ୍ପିରିଚୁଆଲ୍ ମାଇଣ୍ଡେଡ଼, ତାଙ୍କର ସବୁ ଏଥୋସ୍ ଅଛି, ସେଇଠି ଯଦି ଆପଣ ରିକ୍ୱେଷ୍ଟ କରିବେ ସେମାନେ ବୁଝିପାରିବେ ଆଉ ସେମାନେ ନେଇଯିବେ, ଏଲାଉ କରିବେ, ତ ଆପଣ ସେଇଠି ଯାଇକି ରିକ୍ୱେଷ୍ଟ କରନ୍ତୁ। ତ ଏ ଭକ୍ତଟା ଗଲା, ସେ ଏୟାରଲାଇନ୍ସରେ ରିକ୍ୱେଷ୍ଟ କଲେ। ତ ସେ ଏୟାରଲାଇନ୍ସରେ ଯେତେବେଳେ ରିକ୍ୱେଷ୍ଟ କରିଛନ୍ତି, ସେ ଜିନିଷଟାକୁ ବୁଝିଛନ୍ତି ଆଉ ସେ କହିଛନ୍ତି, ଆପଣ ଚିନ୍ତା କରନ୍ତୁନି, ଆମର ଗୋଟେ ସ୍ପେଶାଲ କ୍ୟାଟେଗୋରୀ ଅଛି ଆଉ ସେ ସ୍ପେଶାଲ କ୍ୟାଟେଗୋରୀରେ ଆମେ ଆପଣଙ୍କୁ ଏଲାଉ କରିବୁ। ଯାହାର ଟିକେ ଲକ୍ଷ୍ମୀ ଥିଲା ସେଇଟା ଖର୍ଚ୍ଚ ହେଲା, ଦିଆହେଲା। ଆଉ ତାଙ୍କୁ ଫ୍ଲାଇଟ୍ରେ ତାଙ୍କର ବିଜନେସ୍ କ୍ଲାସ୍ ସିଟ୍ରେ ବସେଇଲେ, ତାଙ୍କୁ ମାନେ ଟପ୍ କ୍ଲାସ୍ ବିଜନେସ୍ କ୍ଲାସ୍ ସିଟ୍ରେ ବସେଇଲେ, ଆଉ ସେଇଠି ବିଗ୍ରହକୁ ରଖିବା ପାଇଁ ସୁବିଧା ବି କଲେ। ଆଉ ସେ ଭକ୍ତଟି ବହୁତ ସୁନ୍ଦର ଭାବରେ ବିଗ୍ରହକୁ ନେଇ ସେ ବିଦେଶକୁ ଚାଲିଗଲେ ତାଙ୍କ ଘରେ ସ୍ଥାପନା କରିବା ପାଇଁ। ଦେଖନ୍ତୁ ବନ୍ଧୁମାନେ, ଘରେ ବିଗ୍ରହ ସ୍ଥାପନା କରିବା ବହୁତ ବହୁତ ଜରୁରୀ, ଖାସ କରିକି ଗୃହସ୍ଥମାନଙ୍କୁ। ଗୃହସ୍ଥ ମାନେ କ'ଣ? ଗୃହସ୍ଥ ଆଶ୍ରମ କୁହାଯାଇଛି। ଯେମିତି ଆମେ ଅଛୁ ବ୍ରହ୍ମଚାରୀ ଆଶ୍ରମ, ଗୃହସ୍ଥ ଆଶ୍ରମ, ବାନପ୍ରସ୍ଥ ଆଶ୍ରମ, ସନ୍ନ୍ୟାସ ଆଶ୍ରମ, ସବୁ ଗୋଟିଏ ଗୋଟିଏ ଆଶ୍ରମ ହେଲା। ଆଶ୍ରମ ମାନେ ଆପଣ ଭାବୁଥିବେ ହଁ ଆଶ୍ରମ ମାନେ ଆଶ୍ରମ ଯେଉଁଠି ବାବାଜୀ ମାନେ ରହୁଥିବେ ସେଇଟା ଆଶ୍ରମ, ଆଉ ଏ ବ୍ରହ୍ମଚାରୀ ସନ୍ନ୍ୟାସୀ ଏମାନେ ଯେଉଁ ରହୁଛନ୍ତି ସେଇଟା ଆଶ୍ରମ ନା, ଆମର ଥୋଡ଼ି ଆଶ୍ରମ ରହୁଛୁ, ଆମେ ତ 2 BHK 3 BHK ବଙ୍ଗଳାରେ ଆମେ ରହୁଛୁ। ନା ନା, ଏଇଟା ଆପଣ କହୁଛନ୍ତି। ଶାସ୍ତ୍ର କ'ଣ କହୁଛି ଦେଖନ୍ତୁ, ଶାସ୍ତ୍ର କହୁଛି ଗୃହସ୍ଥ ମଧ୍ୟ ଗୋଟିଏ ଆଶ୍ରମ। ଆଶ୍ରମ ଶବ୍ଦ ଲାଗିଗଲା ମାନେ ଯେଉଁଠି ଠାକୁରଙ୍କର ପୂଜା ହୁଏ ତାକୁ ଆଶ୍ରମ କୁହାଯାଏ। ତ ଆପଣ ଘରେ ରୁହନ୍ତୁ ବା ଆପଣ ବନରେ ରୁହନ୍ତୁ, ଗୃହେ ଥାକ ବନେ ଡାକ ସଦା ହରି ବଲେ ଡାକ। ଘରେ ରୁହନ୍ତୁ ବା ଜଙ୍ଗଲରେ ରୁହନ୍ତୁ, ଆପଣଙ୍କୁ ଭଗବାନଙ୍କର ନାମ ଡାକିବା ଉଚିତ। ଯେଉଁ ଘରେ ଭଗବାନ ନିବାସ କରନ୍ତି ସେ ଘରଟା ହେଉଛି ବୃନ୍ଦାବନ। ଭକ୍ତି ବିନୋଦ ଠାକୁର ସେ କୁହନ୍ତି ଘର ମୋର ବୃନ୍ଦାବନ। ସେ ପୁରୀରେ କଲେକ୍ଟର ଥିଲେ ଭକ୍ତି ବିନୋଦ ଠାକୁର। 200 ବର୍ଷ ପୂର୍ବେ ସେ ଆମ ଗୌଡ଼ୀୟ ସମ୍ପ୍ରଦାୟରେ ପ୍ରମୁଖ ଜଣେ ଆଚାର୍ଯ୍ୟ। ଭାବନ୍ତୁ, ଭକ୍ତି ବିନୋଦ ଠାକୁର ଆଜି ବି ତାଙ୍କ ଘର ଅଛି ବଡ଼ଦାଣ୍ଡରେ, ଆପଣ ଯିବେ ଯେଉଁଠି ଚୈତନ୍ୟ ମଠ ଅଛି ସେଇଟା ତାଙ୍କ ଘର ଥିଲା, ସେଇଠି ସେ ରହୁଥିଲେ। ଆଉ ପୁରୀରେ ସେ କଲେକ୍ଟର ଥିଲେ, ସେବା କରୁଥିଲେ ବହୁତ ସୁନ୍ଦରରେ। ସେ କହନ୍ତି, ମୁଁ ଦିନ ସାରା ଯେତେବେଳେ ସେବା ସାରିକି ମୁଁ ସନ୍ଧ୍ୟାରେ ଯେତେବେଳେ ଘର ଭିତରକୁ ପ୍ରବେଶ କରେ, ଘର ଭିତରକୁ ଯେମିତି ମୁଁ ପାଦଟି ରଖେ, ମୋତେ ଏମିତି ପ୍ରତୀତ ହୁଏ କି ମୁଁ ବୃନ୍ଦାବନରେ ଆସିଗଲି। କ'ଣ ପାଇଁ ଏମିତି କହୁଛନ୍ତି? କାରଣ ଘରଟାକୁ ସେ ଭଗବାନ କୃଷ୍ଣଙ୍କର ନିବାସ କରିକି ରଖିଛନ୍ତି। ଠାକୁରଙ୍କର ନୀତି ସେବାକାନ୍ତି ହେଉଛି ଘରେ। ସେଥିଲାଗି ଘରେ ଯଦି ଆମେ ଆଜିକାଲି ମୋତେ ବହୁତ ଦୁଃଖ ଲାଗେ କେତେବେଳେ କେଉଁ ହାଉସ୍ ପ୍ରୋଗ୍ରାମ୍ ହୁଏ, ଘରକୁ ଯାଏ ତ ଘର ତ ବହୁତ ବିରାଟ ବଡ଼ ଘର, ଘର ଏତେ ବଡ଼ ବିରାଟ ବଡ଼ ବଙ୍ଗଳା କରିଛନ୍ତି, କେତେଟା କୋଠି ଅଛି ଜାଣିନାହାନ୍ତି। ମୁଁ ତାଙ୍କୁ କହେ କି ଆରେ ଭଗବାନଙ୍କ ଘର କେଉଁଠି? ତ ଭଗବାନଙ୍କ ଘର ଗୋଟେ ଆଲମାରି ଭିତରେ ଥାଏ, ଆଲମାରି, ଛୋଟ ଆଲମାରି, ଗୋଟେ ଆଲମାରି ବକ୍ସ ଥିବ, ସେ ଭିତରେ ପୂଜା କରିକି ତାଙ୍କୁ ଲକ୍ କରିଦିଅନ୍ତି, ନେକ୍ସଟ କାଲି ଆଉଥରେ ଖୋଲା ହେବ ବାବା, ଏ ଭିତରେ ଥା, ଡିଷ୍ଟର୍ବ ହେଇଯିବ ନହେଲେ ଆମର ଭୋଗ ବିଳାସରେ। ମାନେ ଦୁଃଖ ଲାଗେ, ମାନେ ଇନ୍ଦ୍ରିୟ ଭୋଗ କରିବା ପାଇଁ ଆମେ ଏତେ ଖର୍ଚ୍ଚ କରୁଛେ, ଏତେ ସବୁ କରୁଛେ ଘରଟାରେ, କିନ୍ତୁ ଭଗବାନ ଗୋଟେ ଘର ଦେଇପାରିବାନି? ତାଙ୍କୁ ଗୋଟେ ସୁଟକେସ୍ ଭିତରେ ଲକ୍ କରିକି ରଖିଦେବେ ଆଉ ଘରଟା ପୁରା ଆପଣଙ୍କର। ଭାବନ୍ତୁ, ମାନେ ପଇସା ବେଶୀ ଅଛି, ଟଙ୍କା ପଇସା ସବୁ କିଛି ଅଛି, କିନ୍ତୁ ଚିନ୍ତାଧାରା ସଂକୁଚିତ। ଏଇଟା ଭୁଲ। ଆଉ ମୁଁ ସବୁବେଳେ ଘରେ ସବୁଠାରୁ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ କ'ଣ ଥିବ ଜାଣିଛନ୍ତି? ମୁଁ କହେ ରାବଣର ମୁଣ୍ଡ। କହିଲେ ପ୍ରଭୁ କି କଥା କହୁଛନ୍ତି, କଳି ଯୁଗରେ ତ୍ରେତା ଯୁଗ କଥା କହିଲେ ରାବଣ କୁଆଡ଼େ ଆସିଲା? ସେ ତ ମରିଗଲା, ମାରିଦେଲେ ତାକୁ। ମରିନି, ଆଜି ବି ବଞ୍ଚିଛି କଳିଯୁଗର ରାବଣ। କଳିଯୁଗର ରାବଣ ଜାଣିଛନ୍ତି? ଯେତେବେଳେ ଆପଣ ଟିଭି ମାଧ୍ୟମରେ ଖରାପ ଜିନିଷ ଦେଖୁଛନ୍ତି, ଖରାପ ଜିନିଷ ଇଆଡ଼େ ସିଆଡ଼େ ଅନା ବନା ଆବଶ୍ୟକ ଜିନିଷ ଦେଖୁଛନ୍ତି, ସେ ହେଉଛି କଳିଯୁଗର ରାବଣ। ଆପଣ ଘରେ ବସିଛନ୍ତି, କିନ୍ତୁ ସାରା ବିଶ୍ୱରେ ଯାହା ସବୁ ଖରାପ ଜିନିଷ ଘଟୁଛି ସେ ସବୁ ଆଣିକି ଆପଣଙ୍କ ମୁଣ୍ଡରେ ପୁରା ଯାଉଛି। ସେଇ ଜିନିଷକୁ ଯଦି ଆପଣ ଭଲ ଭାବରେ ୟୁଜ୍ କରିବେ, ପ୍ରାର୍ଥନା ଲାଇଭ୍ ଚ୍ୟାନେଲଟା ଦେଖିବେ, ସେଇଠି ଭଲ ଜିନିଷ ଶୁଣିବାକୁ ମିଳିବ। କିନ୍ତୁ ସେଇ ଜିନିଷରେ ଯଦି ଖରାପ ଜିନିଷ ଦେଖିବେ, ଖରାପ ସିନେମା ଦେଖିବେ, ମୁଣ୍ଡ ଖରାପ ହେଇଯିବ। ବୁଝିପାରିଲେ ନା? ସେଥିଲାଗି କ'ଣ ଦେଖୁଛନ୍ତି, କ'ଣ କରୁଛନ୍ତି ବହୁତ ମାଇନା ରଖୁଛି ଜୀବନରେ। ବନ୍ଧୁମାନେ, ଭଲ ଜିନିଷ ଦେଖନ୍ତୁ, ଭଲ ଜିନିଷ ଶିଖିବେ। ତ ଦେଖନ୍ତୁ, ଘରେ ମୁଁ ସବୁବେଳେ କହେ ଭଗବାନଙ୍କୁ ଘର ଏମିତି କହନ୍ତି। ଥରେ ଗୋଟେ ବ୍ୟକ୍ତି ଆସିଗଲା, ପ୍ରଭୁଜୀ ପ୍ରଭୁଜୀ मेरे घर में ना मैं ठाकुर जी को रखा। मैं बोला क्या बोला तुमने? मैं बोला ତୁ ଘରେ ଠାକୁରକୁ ରଖିଛୁ, ତୁ ଘରେ ଠାକୁରଙ୍କୁ ପୂଜା କରୁଛୁ? ବୋଲା ହଁ ପ୍ରଭୁଜୀ। ଆଉ ଥରେ କହିଲୁ, ଆଉ ଥରେ କହିଲୁ। ସେ ଚୁପ୍ ହେଇଗଲା। କହିଲେ ପ୍ରଭୁଜୀ ଧରି ପକାଇଲେ ବୋଧେ କ'ଣ। ସେ ମୁଁ କହିଲି କ'ଣ? ସେ ଭାବିଲା ଟିକେ ଥଣ୍ଡା ମୁଣ୍ଡରେ ଭାବିଲା କ'ଣ କହିଲା। ସେ ଠିକ୍ ଠିକ୍ ବୁଝି, ଭକ୍ତ ନା, ସେ ବୁଝିପାରିଲା କ'ଣ ଭୁଲ। ସେ କହିଲା प्रभु जी ठाकुर जी का घर में हम है। ହଁ, ଆରେ ଆମେ କିଏ ଠାକୁରକୁ ଆଣିକି ଆମ ଘରେ ରଖିବା ପାଇଁ? ଆମେ ଅଛୁ, କାଲି ଆମେ ଚାଲିଯିବୁ, ସେ ଘରଟା ଆମେ ଛାଡ଼ିକି ବି ଚାଲିଯିବୁ। ଯେତେବେଳେ 60-70 ବର୍ଷ ହେଇଯିବ, ରାମ ରାମ ସତ୍ୟ ହେଇଗଲା, ଘରଟାକୁ ଛାଡ଼ିବାକୁ ପଡ଼ିବ। ଛାଡ଼ିବାକୁ ପଡ଼ିବ ନା? ନା ଘରଟାକୁ ନେଇକି ଯିବା? ଆମେ ଛାଡ଼ିବା। ଆମ ପୁଅ ଆସିବ, ଛାଡ଼ିଲା 2 ଦିନ ହେଲା ପରେ ସେ ଘରେ ଯେଉଁ ବୋର୍ଡ଼ ଲାଗିଥାଏ ନା, ସେ ବୋର୍ଡ଼ଟା ବି ଚେଞ୍ଜ କରିଦେବ, ବାପାଙ୍କ ନାଁ କାଢ଼ିଦେବ, ତା ନିଜ ନାଁଟା ରଖିଦେବ। କାହା ଘର ରହିଲା ଆଜ୍ଞା? ସବୁ ଚେଞ୍ଜ ହେଇଗଲା। କିନ୍ତୁ ଘରେ ଯେଉଁ ଠାକୁର ଅଛନ୍ତି ସେ ଜୀବନ କାଳ ପାଇଁ ରହିବେ। ତାଙ୍କ ଘର ସେଇଟା, ଏ ସଂସାରଟା ତାଙ୍କ ବସୁଦେବ କୁଟୁମ୍ବ। ଏ ମାଟି, ପବନ, ଅଗ୍ନି, ଆକାଶ ସବୁ ତାଙ୍କରି, ଏ ଘରଟା ବି ତାଙ୍କରି। ଏ ଭାବ ଆମକୁ ରଖିବା ଉଚିତ। ଆମେ ଠାକୁରକୁ ରଖିନେ ଘରେ, ଠାକୁର ତାଙ୍କ ଘରେ ଆମକୁ ରଖିଛନ୍ତି। ପ୍ରଥମତଃ ଏ ମାଇଣ୍ଡସେଟ୍ ଆମକୁ କରିବା ଉଚିତ। ତା ଅର୍ଥ କ'ଣ? ଘରର ମୁରବୀ, ଘରର ରାଜା ଭଗବାନ ଜଗନ୍ନାଥ ହେଲେ, ଆଉ ତାଙ୍କ ଘରେ ମୁଁ ଅଛି, ତାଙ୍କ ସେବାରେ ଅଛି, ତାଙ୍କର ଦାସ ମୁଁ। ଆଉ ସେଥିଲାଗି ତ ରଥଯାତ୍ରା ହୁଏ ନା, ଗଜପତି ମହାରାଜ ଛେରା ପହଁରାରେ ଝାଡ଼ୁ କ'ଣ ପାଇଁ କରନ୍ତି? ହେ ପ୍ରଭୁ, ଆପଣ ଜଗତର ନାଥ ଜଗନ୍ନାଥ, ସାରା ବ୍ରହ୍ମାଣ୍ଡର ନାଥ ଆପଣ, ମୁଁ ଆପଣଙ୍କର ଦାସ। ଏଇ ଅଭିମାନ ଯେତେବେଳେ ଆମେ ରଖିବା, ଏଇଟା ଖାଲି ମନ୍ଦିରରେ ରଖିବା ପାଇଁ ହେଇନି ଆଜ୍ଞା ଅଭିମାନ, ଏଇଟା ଆପଣଙ୍କ ଘରେ ମଧ୍ୟ ରଖିବା ପାଇଁ ହେଇଛି। ଆଉ ସେଇଟାକୁ ଜଗନ୍ନାଥ ସଂସ୍କୃତି କୁହାଯାଉଛି। ଏମିତି ନାହିଁ କି ମନ୍ଦିରରେ ଗଲେ ମୁଣ୍ଡ ବାଡ଼େଇକି ମୁଣ୍ଡ ପୂଜା କରିବା, ଘରେ ଆସିକି ଆମେ ଆମର ମାଛ ମାଂସ ଖାଇକି ଆମ ସଂସାର ତିଆରି କରିବା। ଏଇଟା କ'ଣ ସଂସ୍କୃତି? ନା, ଘରଟାକୁ ମଧ୍ୟ ଆଶ୍ରମ କୁହାଯାଇଛି, ଗୃହସ୍ଥ ଆଶ୍ରମ ଶାସ୍ତ୍ର ହିସାବରେ। ସେଥିଲାଗି ଘରେ ପ୍ରତି ଗୃହସ୍ଥଙ୍କ ଘରେ ଭଗବାନ ଥିବା ଦରକାର। ଘରେ ଯଦି ଭଗବାନଙ୍କ ପୂଜା ହେଉନି, ସେଇଟା ଘର ନୁହେଁ, ସେଇଟା ଗୃହମେଧି ବି କୁହାଯାଇଛି ଶାସ୍ତ୍ରରେ। ଗୃହମେଧି ମାନେ କ'ଣ? ଗୃହମେଧି ମାନେ ଯେଉଁଠି ଆହାର, ନିଦ୍ରା, ଭୟ, ମୈଥୁନ ଏଇ ଚାରିଟି ଜିନିଷ ଚାଲିଥାଏ ଆଉ ଭଗବାନଙ୍କର ପୂଜା ସେଇଠି ହୁଏନି। ଆଉ ଯେଉଁ ଜିନିଷ ଦ୍ୱାରା ବ୍ୟକ୍ତିକୁ ନର୍କଗାମୀ ହେବାକୁ ପଡ଼େ ତାକୁ ଗୃହମେଧି କୁହାଯାଏ। ମାନେ ଏଇଟା ଗୋଟେ ଚକ୍ର ଭଳିଆ ଘାଣ୍ଟି ଦେବ ଆପଣଙ୍କୁ ପୁରା ଆଜ୍ଞା। କିନ୍ତୁ ସେଇ ଜିନିଷଟା ଯେତେବେଳେ ଘର ଭିତରେ କୃଷ୍ଣଙ୍କର ପୂଜା ହୁଏ, ଜଗନ୍ନାଥଙ୍କର ପୂଜା ହୁଏ, ତାକୁ ଗୃହସ୍ଥ ଆଶ୍ରମ କୁହାଗଲା। ଯାହା ବି ଆପଣ କରିବେ, ଭଗବାନ ଘରର କେନ୍ଦ୍ରବିନ୍ଦୁ ହେବା ଦରକାର। ଆପଣ କିଛି ଖାଇଲେ, ଖାଇବା ପୂର୍ବରୁ ଭଗବାନଙ୍କୁ ଅର୍ପଣ ହେବା ଦରକାର। ଏମିତି ନାହିଁ କି ମୋତେ ଯେଉଁଟା ଇଚ୍ଛା ହେଲା ମୁଁ ସେଇଟା ଆଜି ଦବେଇକି ଖାଇବି ଆଉ ନା। ଘରର ଯିଏ ମୁରବୀ, ଘରର ଯିଏ ମୁଖ୍ୟ ବ୍ୟକ୍ତି, ତାଙ୍କୁ ପ୍ରଥମେ ଦିଆଯାଏ। କୁହାଯାଏ ନା, ଘରେ ଯିଏ ବଡ଼ ବ୍ୟକ୍ତି ପ୍ରଥମେ ତାଙ୍କୁ ଦିଆଯାଏ ନା, ତାପରେ ସମସ୍ତେ ଖାଆନ୍ତି। ସେଥିଲାଗି ସବୁ ମାନେ ଭାବନ୍ତୁ, ଆପଣ ଯାହା ବି ଘରେ କରିବେ ଏ ଚେତନାରେ ଆପଣ କରିବେ। ଘରେ ଆପଣ ରାନ୍ଧିଲେ, ଆଜି ଜଗନ୍ନାଥକୁ କ'ଣ ଭୋଗ ଲଗେଇବି, ଏ ଚେତନାରେ ରାନ୍ଧିବେ। ଏମିତି ନାହିଁ କି ଆଜି ମୁଁ କ'ଣ ଖାଇବି, ଆଜି ବଢ଼ିଆ ବଢ଼ିଆ ଗରମ ଗରମ ପକୋଡ଼ା ହେଇଛି ଖାଇବା, ବର୍ଷା ହେଉଛି ବଢ଼ିଆ ଦବେଇକି ଖାଇବା।
ଏଇଟା ଭୁଲ ଧାରଣା। ଭଗବାନ ଗୀତାରେ କହୁଛନ୍ତି ନା, ଯଜ୍ଞ ଶିଷ୍ଟା ସିନୋ ସନ୍ତ ମୁଚ୍ୟନ୍ତେ ସର୍ବ କିଲବିଷ। ଯଜ୍ଞ ମାନେ କିଏ? ସେଇ ଜଗନ୍ନାଥ ଯଜ୍ଞ ପୁରୁଷ। ଯଜ୍ଞ ଶିଷ୍ଟା ପ୍ରଥମ ଜିନିଷ ଯଜ୍ଞ ପୁରୁଷ କୃଷ୍ଣ ଜଗନ୍ନାଥକୁ ଆମେ ଅର୍ପଣ କରିବା ଉଚିତ। ଯଦି ଭଗବାନଙ୍କୁ ଆପଣ ଅର୍ପଣ କରିଲେ ପତ୍ରଟି ବି ଛିଣ୍ଡିଲେ ବି ପାପ ଲାଗୁଛି ଆଜ୍ଞା। ଆପଣ ଭାବନ୍ତୁନି ଆରେ ମୁଁ ତ ଶାକାହାରୀ ପ୍ରଭୁ, ମୁଁ କିଛି ମାଂସ ଫାଂସ ଖାଏନି, ମୋତେ କି ପାପ ଲାଗିବ? ପାପ ଲାଗିବ। ଗଛଟାକୁ ଛିଣ୍ଡିଲେ ଗଛର ପ୍ରାଣ ନାହିଁ, ତାକୁ କଷ୍ଟ ହେଉନି, ସେଇଟା ବି ପାପ ଲାଗିବ। କିନ୍ତୁ ଗୀତାରେ କ'ଣ କହୁଛନ୍ତି ଭଗବାନ? ଯଜ୍ଞ ଶିଷ୍ଟା ସିନୋ ସନ୍ତ ମୁଚ୍ୟନ୍ତେ ସର୍ବ କିଲବିଷେ। ଯଦି ତମେ ଯାହା ବି ମୋତେ ଅର୍ପଣ କରୁଛ ଯଜ୍ଞ ଶିଷ୍ଟା, ଆଉ ତାର ଅର୍ପଣ କରିଲା ପରେ ତାହା ତମେ ଯଦି ଖାଉଛ, ମୁଚ୍ୟନ୍ତେ ସର୍ବ କିଲବିଷେ, ସବୁ ପାପରୁ ତମେ ମୁକ୍ତ ହେଇଯିବ। ଇଏ ପଚନ୍ତି ଆତ୍ମକାରଣାତ୍, ଆଉ ଯିଏ ନିଜ ପାଇଁ ଖାଇବ ଅଘମ ପାପ, ଖାଲି ପାପ ଖାଉଛ ତମେ। ଭାବନ୍ତୁ। ସେଥିଲାଗି ଯାହା ବି ଆପଣ ରାନ୍ଧୁଛନ୍ତି ପ୍ରଥମେ ଜଗନ୍ନାଥଙ୍କୁ ଭୋଗ ଲଗେଇକି ଖାଆନ୍ତୁ। ଭାତ, ଡାଲି, ତରକାରୀ, ଭଜା ଯାହା ବି ରାନ୍ଧୁଛନ୍ତି, ଭଗବାନ କହୁଛନ୍ତି ସରଳ ଜିନିଷ, ମୋତେ ଖୁସି କରିବା ପାଇଁ ହୀରା ମୋତି ମାଣିକ ଦରକାର ନାହିଁ। ପତ୍ରମ ପୁଷ୍ପମ ଫଲମ ତୋୟମ ୟୋମେ ଭକ୍ତ୍ୟା ପ୍ରୟଚ୍ଛତି। ନବମ ଅଧ୍ୟାୟର 26 ନମ୍ବର ଶ୍ଲୋକରେ ଗୀତାରେ କୃଷ୍ଣ କହୁଛନ୍ତି କ'ଣ? ପତ୍ର, ପତ୍ର ଯେଉଁ ପତ୍ର ବି, ଶାଗ ହେଇଗଲା, ପତ୍ରକୋବି ହେଇଗଲା, ତୁଳସୀ ହେଇଗଲା, ସବୁ ପତ୍ର, ଫୁଲ, ଫଳ, ପନିପରିବା ହେଇଗଲା, ଫଳମୂଳ ହେଇଗଲା, ତୋୟମ କ୍ଷୀର ପାଣି ସବୁ ହେଇଗଲା, ଶାକାହାରୀ ଖାଦ୍ୟ ଯାହା ବି ତୁମେ ରାନ୍ଧୁଛ ରାନ୍ଧ, ମୋତେ ସେଇଟା ଅର୍ପଣ କର। କେତେ ସରଳ ଜିନିଷଟା ଯେ ମୁଁ ଯେତେବେଳେ ପ୍ରସାଦଟା ପାଇବି, ଆପଣ ସବୁ ଘରେ ଭାଇ ବନ୍ଧୁ କୁଟୁମ୍ବ ସବୁ ମିଶିକି ସେ ପ୍ରସାଦଟା ପାଆନ୍ତୁ। ଦେଖନ୍ତୁ ଘରଟା ଆପଣ ମନ୍ଦିର ହେଇଗଲା। ସବୁଦିନ ଭଗବାନଙ୍କର ନୀତି ଆରତି ହେବା ଦରକାର। କିଛି ନହେଲେ ଗୃହସ୍ଥ ପରିବାରରେ ଦୁଇ ବେଳା ଆରତି କରନ୍ତୁ, ସକାଳେ ସନ୍ଧ୍ୟାରେ। ସକାଳେ ଉଠିଲେ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରିକି ଠାକୁରଙ୍କ ଘର ପାଖରେ ବସିକି ଭଗବାନଙ୍କର ଆରତି କରିକି ଭଗବାନଙ୍କର ନାମ ଜପ କରନ୍ତୁ। କଳିଯୁଗରେ ସବୁଠୁ ବଡ଼ ଧର୍ମ ହେଉଛି ହରେର ନାମ ହରେର ନାମ ହରେର ନାମୈବ କେବଲମ କଲୌ ନାସ୍ତେବ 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 ଗତିରନ୍ୟଥା ନାହିଁ। କଳିଯୁଗରେ ଗୋଟିଏ ମାତ୍ର ରାସ୍ତା, ଭଗବାନଙ୍କର ନାମ ସଂକୀର୍ତ୍ତନ। ସେଥିଲାଗି ସବୁ ଯେଉଁଠି ଘରେ ଆମେ ଠାକୁରଙ୍କୁ ପୂଜା କରୁଛେ, ସବୁଦିନ ଟିକେ ସମୟ କାଢ଼ି ଭଗବାନଙ୍କର ନାମ ଧ୍ୟାନ ମଧ୍ୟ କରିବା ଉଚିତ ବିଗ୍ରହଙ୍କ ସାମ୍ନାରେ। ସେଇଠି ବିଗ୍ରହ ବହୁତ ଖୁସି ହେଇଯାଆନ୍ତି। ଏମିତି ନାହିଁ କି ବିଗ୍ରହକୁ ଖାଲି ରଖିଦେଲେ ଆଉ ଜଷ୍ଟ ଦର୍ଶନ କରି ପଳେଇଲେ, ତାପର ଦିନ ଦେଖିବେ ନା। ତାଙ୍କ ଖୁସି ପାଇଁ ବି ଆମକୁ ଆକ୍ଟିଭିଟି କରିବା ଦରକାର। କ'ଣ ତାଙ୍କୁ ଭଲ ଲାଗେ, ଯେମିତି ଆପଣ ଯାହାକୁ ଭଲ ପାଉଛନ୍ତି ତାର ଯେଉଁଟା ଭଲ ଲାଗେ ଆପଣ ସେଇଟା କରନ୍ତି ନା, ତାକୁ କେଉଁ ଆଇଟମ୍ ଭଲ ଖାଇବାକୁ ସେ ଆଇଟମ୍ଟା ଦିଅନ୍ତି ନା। ତ ଭଗବାନଙ୍କୁ କ'ଣ କ'ଣ ପ୍ରିୟ ଆମକୁ ଜାଣିବା ଦରକାର। ଭଗବାନଙ୍କୁ ଭୋଗ ପ୍ରିୟ, ଜଗନ୍ନାଥ 56 ପଉଟି ଭୋଗ ଖାଉଛନ୍ତି ବସିକି ମନ୍ଦିରରେ, ଭୋଗ ଅର୍ପଣ କରିବା ଉଚିତ। ଏମିତି ନାହିଁ କି ଆପଣ ଖାଉଛନ୍ତି 56 ପଉଟି ଭୋଗ, ତାଙ୍କୁ ମିଶ୍ରି ଗୁଳା ଦୁଇଟା ରଖିଛନ୍ତି। ମୁଁ ଥରେ ଥରେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯାଏ, ପ୍ରଭୁ ତମେ ଖାଉଛ ଭାତ ଡାଲି ତରକାରୀ ଆଉ ଦୁଇଟା ଚିନି ଦେଉଛ କୃଷ୍ଣଙ୍କୁ, ତମେ କ'ଣ ଏଇଟା କରୁଛ? ତମେ ଏଇଟା ଯେଉଁଟା ରାନ୍ଧୁଛ ଭଲ ଭାବରେ ଭଗବାନଙ୍କୁ ଅର୍ପଣ କରିବା ଉଚିତ। ସେଇଟା ଭଗବାନଙ୍କୁ ଭୋଗ ଅର୍ପଣ କରିବା ଉଚିତ, ଭଗବାନଙ୍କୁ ଶୃଙ୍ଗାର କରିବା ଉଚିତ, ଭଗବାନଙ୍କୁ ଆରତି କରିବା ଉଚିତ। ଏ ତିନିଟା ଜିନିଷ ମୁଖ୍ୟ ଜିନିଷ ଯେଉଁଟାକି ଆମେ ଭଗବାନଙ୍କୁ କରିବା ଉଚିତ। ତା ବାଦେ ତ ବହୁତ କିଛି ଅଛି କରିବା ପାଇଁ ଯେଉଁଟାକି ଆମେ କରିପାରିବା, କିନ୍ତୁ ଏ ତିନିଟା ଜିନିଷ କରିବା ଉଚିତ। ଆପଣ ଏ ତିନିଟା କରିକି ଦେଖନ୍ତୁ, ଆପଣଙ୍କର ଘରଟା ବୈକୁଣ୍ଠ ହେଇଯିବ, ଘରଟା ବୃନ୍ଦାବନ ହେଇଯିବ। ଯେଉଁଟା ଭକ୍ତିବିନୋଦ ଠାକୁର କହନ୍ତି, ଘର ମୋର ବୃନ୍ଦାବନ। ଆପଣ ଅଫିସରୁ ଯେତେବେଳେ ଫେରିବେ ଘର ଭିତରକୁ, ଆପଣଙ୍କୁ ଏମିତି ଲାଗିବନି କି କେଉଁଠିକୁ ଆସିଗଲି, ଆପଣଙ୍କୁ ଏମିତି ଲାଗିବ ଆରେ ମୁଁ ବୃନ୍ଦାବନକୁ ଆସିଗଲି, ଭଗବାନ ଅଛନ୍ତି, କୃଷ୍ଣ ଅଛନ୍ତି। ଘରର ମାହୋଲଟା ବଦଳିଯିବ। ଆଉ ସେଇ ଘର ରହି ଆମେ ଗୃହସ୍ଥ ପରିବାରରେ ରହି ଆମେ ବୈକୁଣ୍ଠକୁ ପ୍ରାପ୍ତ କରିପାରିବା, ଭଗବାନଙ୍କୁ ଧାମକୁ ଯାଇପାରିବା। ଘରକୁ ଛାଡ଼ିବା ଦରକାର ନାହିଁ ଆଜ୍ଞା, ଘରକୁ ଛାଡ଼ିକି ଜଙ୍ଗଲ ଯିବା ଦରକାର ନାହିଁ। ସେଇ ଘର ଭିତରେ ରହି ସବୁକିଛି ଭଗବାନଙ୍କର ଚେତନାରେ ତାକୁ ସେବାରେ ଲଗେଇ ପାରିବା ଆଉ ଭଗବାନଙ୍କ ଧାମ ଯାଇପାରିବା। ଏହିପରି ଭାବରେ ଘରକୁ ଆମେ ମନ୍ଦିର ତିଆରି କରିପାରିବା। ଜୟ ଜଗନ୍ନାଥ।